ଡେଫିନେଟଲି ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ କହୁଛନ୍ତି, ତାର ପେନିଟ୍ରେସନ୍ ପାୱାର ବହୁତ ଅଧିକା। ଯେଉଁମାନେ ଟିକିଏ ମାନେ ହ୍ୱାଇଟ୍ କମ୍ପ୍ଲେକ୍ସନ୍, ସେମାନଙ୍କ ପାଇଁ ଏଇଟା ବହୁତ କ୍ଷତିକାରକ କରାଏ। କାରଣ ଆମର ଯେଉଁ ବଡ଼ିର ଯେଉଁ ସ୍କିନ୍ରେ ଯେଉଁ ମେଲାନିନ୍ ଥାଏ, ମେଲାନିନ୍ଟା ୟୁଭି ରେକୁ ପ୍ରୋଟେକ୍ଟ କରେ। ତେଣୁ ୟୁଭି ରେ ଯେଉଁମାନେ କଳା ଅଛନ୍ତି, ତାଙ୍କ ପାଇଁ କହିବାକୁ ଗଲେ is blessing in ଡିସଗାଇଜ୍। କାରଣ ସେମାନଙ୍କର ମେଲାନିନ୍ କଣ୍ଟେଣ୍ଟ ଏତେ ଅଧିକ ଯେ ୟୁଭି ରେ ତାଙ୍କ ବଡ଼ିରେ ପଶିପାରେ ନାହିଁ ଏତେ ଜଲ୍ଦି। କିନ୍ତୁ ଯେଉଁମାନେ ହ୍ୱାଇଟ୍ ବା ହ୍ୱାଇଟିସ୍ କମ୍ପ୍ଲେକ୍ସନ୍, ସେମାନଙ୍କ ଭିତରେ ମେଲାନିନ୍ କଣ୍ଟେଣ୍ଟ ଯେହେତୁ କମ୍ ରହିଛି, ତେଣୁ ୟୁଭି ଏ ଆଉ ୟୁଭି ବି, ଯେଉଁଟା ଅଲ୍ଟ୍ରାଭାୟୋଲେଟ୍ ରେ କହୁଛନ୍ତି, ଏ ଆଉ ବି, ସେଟା ଏ ଯେଉଁ ଏତିକି ଖରା ହେଉଛି ଆଉ ଡ୍ରାଏ ହିଟ୍, ହ୍ୟୁମିଡ଼ିଟି କମ୍ ରହୁଛି, ଡ୍ରାଏ ଅଧିକା ରହୁଛି, ତାର ପେନିଟ୍ରେସନ୍ ପାୱାର ମାନେ 100 ଟାଇମ୍ସ ମୋର୍ ଦେନ୍ ମାନେ ନ୍ୟାଚୁରାଲ୍ ଆମେ ଯେଉଁ ଅଲଗା ଖରାଦିନ ଆମେ ଦେଖୁ। ତେଣୁ ଭୁବନେଶ୍ୱରରେ ଡେଫିନେଟଲି ଏଇଟା ଗୋଟେ ଚେଞ୍ଜେସ୍ ଏତେ ହେଇଛି, ମେ ବି ୱେଦର ଗ୍ଲୋବାଲ୍ ୱାର୍ମିଂ ହଉ କି ଆମ ଗଛ ସଂଖ୍ୟା କମିଯାଇଥିବ ସେ ଯୋଗୁରୁ ହଉ କି, ବହୁତ ପରିମାଣରେ ସ୍କିନ୍ ପାଇଁ କ୍ଷତିକାରକ। ତାପରେ ହେଉଛି ସ୍କିନ୍ରେ ଇଏ କ'ଣ କ'ଣ କରିପାରେ। ଆମେ ଯଦି କଣ୍ଟିନ୍ୟୁଅସଲି ପରସିଷ୍ଟେଣ୍ଟଲି ଏଇ ରେକୁ ହେଉଛି ଆମ ବଡ଼ିରେ ପଡ଼ିବ, ତାହେଲେ ଏଇଟା ସ୍କିନ୍ କ୍ୟାନ୍ସର, ଯେମିତି ମେଲାନୋମା କିମ୍ବା ନନ୍ ମେଲାନୋମା କ୍ୟାନ୍ସର କରିପାରେ। କିନ୍ତୁ ଆମେ ଏଇ ଯେଉଁ ଟ୍ରାନଜିଏଣ୍ଟ ଏକ୍ସପୋଜର୍ ହେଉଛୁ, ଏଥିରେ କ'ଣ ହୁଏ ନା ପ୍ରିମାଚ୍ୟୁର୍ ଏଜିଂ, ମୋର ଏଜିଂ ପ୍ରୋସେସଟା ଜଲ୍ଦି ଆସିଯାଏ ବଡ଼ିରେ। ମୋଷ୍ଟଲି ଫେସ୍ ଆଉ ନେକ୍ଟା ତ ଆମେ ଦେଖୁ, ସେଇଥିରୁ ଜାଣୁ ଯେ ଜଣକୁ ଏଜ୍ ହେଇଗଲାଣି ବୋଲି। ତେଣୁ ଏଜିଂ ପ୍ରୋସେସଟା ପ୍ରିମାଚ୍ୟୁର୍ ଏଜିଂ ହେଇଯାଏ ହେଉଛି ମେଲାନୋମା, ମାନେ ଆମର ଯେଉଁ ୟୁଭି ଏ ଆଉ ୟୁଭି ବି ଯୋଗୁରୁ। ତାପରେ ୱେଦର ବିଟେନ୍ ଫେସ୍, ମାନେ ଆମ ଯେଉଁ ବାୟୁମଣ୍ଡଳର ପାଗ ଜନିତ ଯେଉଁ ଫେସ୍ରେ ଚେଞ୍ଜେସ୍ ଆସେ, ସେଇଟା ଏଇଟା କରାଏ ୟୁଭି ଏ ଆଉ ୟୁଭି ବି। ସେଥିରେ କ'ଣ ହୁଏ, ଯେମିତି କହିଲି ପ୍ରିମାଚ୍ୟୁର୍ ଏଜିଂ ଗୋଟେ, ଆଉ ଗୋଟେ ହେଉଛି ଆମର ମେଲାଜମା, ଯେଉଁ ଲିଭର ସ୍ପଟ୍ ବି ତାକୁ କୁହାଯାଏ ବା ଏଜିଂ ସ୍ପଟ୍ କୁହାଯାଏ। ସେ ସ୍ପଟ୍ ଗୁଡ଼ା ଦେଖାଯାଏ ଫେସ୍ରେ ଆଉ ନେକ୍ରେ, କଳା ପଡ଼ିଯାଏ ମୁହଁ। ତାପରେ ହେଉଛି ଇଲାଷ୍ଟିକ୍ ଭଳିଆ ହେଇଯାଏ ଚମଡ଼ା ଯାକ, ଆମେ ସୋଲାର ଇଲାଷ୍ଟୋସିସ୍ କହୁ। ଆଉ ବହୁତ ଜଣଙ୍କର ମାର୍କ କରିବେ, ଯେଉଁମାନଙ୍କର ଏଜ୍ ଟିକେ ଅଧିକା ହେଇଗଲାଣି, ସେମାନଙ୍କର ସବୁ ଗୋଟେ ଗୋଟେ ଛତୁ ଫୁଟିଲା ଭଳିଆ ମୁହଁରେ ହେଇଥାଏ, ଆକ୍ଟିନିକ୍ କେରାଟୋସିସ୍ ତାକୁ କୁହନ୍ତି। ସେଇଟା ବି ଏଥିରେ ହୁଏ ଏ ଯେଉଁ ସନ୍ ଏକ୍ସପୋଜରରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମ କଣ୍ଟ୍ରିରେ କେବେ ଦେଖାଯାଏନି ସନବର୍ନ ହେବା। କାରଣ ଏଇଟା ହେଉଛି ହ୍ୱାଇଟ୍ କମ୍ପ୍ଲେକ୍ସନ୍ର ଯେଉଁମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଅଛନ୍ତି, ସନବର୍ନ ତାଙ୍କର କମନ୍। ଆମର ଏଠି thermal burn, electric burn, chemical burn, acid burn ଆମେ ଦେଖୁଛୁ, କିନ୍ତୁ ସନବର୍ନ ୟୁଜୁଆଲି ଆମ କଣ୍ଟ୍ରିରେ ଏତେ ଦେଖାଯାଏନି। ଯେମିତି କହିଲି, ମେଲାନିନ୍ ଯେହେତୁ ଆମ ବଡ଼ିରେ ଅଛି, ସେଇଟା ପ୍ରୋଟେକ୍ଟ କରେ। କିନ୍ତୁ ଏଇ ଯେଉଁ ପରିମାଣରେ ଖରା ହେଉଛି, ଏଥିରେ ସନବର୍ନ ହେବାର ଚାନ୍ସ ବହୁତ ପରିମାଣରେ ଅଧିକା। ସନବର୍ନରେ କ'ଣ ହୁଏ ନା ବ୍ଲିଷ୍ଟର ହେଇଯିବ ସ୍କିନ୍ରେ, ତାପରେ ସ୍କିନ୍ଟା ଜଳିଯିବ। ସେଇଟା ହେଉଛି ଫାର୍ଷ୍ଟ ଡିଗ୍ରୀରୁ ସେକେଣ୍ଡ ଡିଗ୍ରୀ ବର୍ନ ପର୍ଯ୍ୟନ୍ତ ସନବର୍ନ ହୁଏ। ଆଉ ଆର ପ୍ରୋଟେକ୍ସନ୍ କ'ଣ, ମେନ୍ ଇମ୍ପୋର୍ଟାଣ୍ଟ ଲୋକ ଜାଣିବା ଦରକାର ଯେ ଆମେ ଆକୁ ପ୍ରିଭେଣ୍ଟ କରିବା କେମିତି। ଗୋଟେ ହେଲା ଆମେ ଯେମିତି ସନଷ୍ଟ୍ରୋକ୍ ବି ଏବେ ସତର୍କ କରାଯାଉଛି, ଗଭର୍ଣ୍ଣମେଣ୍ଟ ସତର୍କ କରୁଛି, ସନଷ୍ଟ୍ରୋକ୍ 10ଟା ପରେ ବାହାରନ୍ତୁନି, ସନଷ୍ଟ୍ରୋକ୍ ହେବ। ତେଣୁ ସନଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କେମିତି କରାଯିବ ନା ଆମେ 10ଟା ପରେ ତ ବାହାରିବା କଥା ଯେଉଁ କୁହାହେଉଛି, ସେମିତି ଅସମ୍ଭବ। କାରଣ ଲୋକ ତ ଜୀବିକାକୁ ଯିବେ, ପେଟ କେମିତି ପୋଷିବେ? ଗଭର୍ଣ୍ଣମେଣ୍ଟ ତ ସେତିକି କରେଇବନି ନା। ତେଣୁ ସେଥିରେ କ'ଣ କରାଯିବ ଯେ ଆର୍ଲି ମର୍ଣ୍ଣିଂ କାମ କରିକି ସାରିକି ଆସିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଯଦି ବି ବାହାରିଲେ, ଏକ ହେଲା ଆଡ଼ିକୁଏଟ୍ ହାଇଡ୍ରେସନ୍। ଆପଣ ବହୁତ ପରିମାଣରେ ପାଣି ପିଇବେ, ଲେମ୍ବୁ ପାଣି ହେଉ, ଖାଲି ପାଣି ହେଉ, ଆଉ ଜଳଛତ୍ର ଖୋଲିବା ଦରକାର ଯେଉଁଥିରେ କି ପାଣି ଆପଣ ଅତ୍ୟଧିକ ପରିମାଣରେ ପିଇପାରିବେ। ଆଉ ଗୋଟେ ହେଉଛି ଆପଣ ମୁଣ୍ଡ ଆଉ ମାନେ ମୁହଁ, ବେକ ଏଇଟା କପଡ଼ାରେ ଆପଣ ହେଉଛି କଟନ୍ ମେଟେରିଆଲ୍ ଯେଉଁ ଥିବ, ତାକୁ କଭର୍ କରିବେ। ଆଉ ମଝିରେ ମଝିରେ ଆପଣ ଯେଉଁଠି ପାଣି ପାଉଥିବେ, ମୁହଁକୁ ଛାଟିକି ପାଣିରେ ଧୋଉଥିବେ, ସୋ that ଏଇ ଯେଉଁ ସନରାଇଜ୍ ସନ୍ ରେର ଇଫେକ୍ଟଟା ବଡ଼ି ଉପରେ ସେତେ ପରିମାଣରେ ହେବନି ଆଉ ଆପଣ ସନବର୍ନ କିମ୍ବା ସନଷ୍ଟ୍ରୋକ୍ର ଚାନ୍ସ କମ୍ ଥିବ। ଇଏ ଆଉ ହେଲା ଦ୍ୱିତୀୟ ଜିନିଷ, ଆପଣ ଯେଉଁମାନେ ଲେଡ଼ିଜ୍ ମାନେ ଯଦି ବାହାରୁଛନ୍ତି, ବାଇଚାନ୍ସ ଅଫିସ୍ ଯାଉଛନ୍ତି, ତାହେଲେ ସେମାନେ ସନସ୍କ୍ରିନ୍ ଲୋସନ୍ ମିଳୁଛି, ଯେଉଁଟାକି SPF 30 to 50, ତାକୁ ୟୁଜ୍ କରିପାରିବେ। ଆମ କଣ୍ଟ୍ରିରେ ଯେଉଁମାନେ ଟିକେ ବ୍ଲାକ୍ କମ୍ପ୍ଲେକ୍ସନ୍ର, 30 ତାଙ୍କ ପାଇଁ ସଫିସିଏଣ୍ଟ। ଆଉ ଯେଉଁମାନେ ଟିକେ ହ୍ୱାଇଟିସ୍ କମ୍ପ୍ଲେକ୍ସନ୍, ସେମାନେ 50 ପର୍ଯ୍ୟନ୍ତ, SPF 50 ପର୍ଯ୍ୟନ୍ତ, ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ଯେଉଁ କହୁଛୁ, ଯେଉଁଥିରେ ଥିବ 50, ସେଇଟା ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ଏଇ ଟାଇମ୍ରେ କ'ଣ ହୁଏ ନା ଅଏଲ୍ ବହୁତ ପରିମାଣରେ ମୁହଁରୁ ବାହାରେ।
ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ୱାଟର ବେସ୍ ସନସ୍କ୍ରିନ୍ ୟୁଜ୍ କରିବେ। ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ସେମାନେ ଅଏଲି ସନସ୍କ୍ରିନ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏତିକି ମାତ୍ରାରେ ଯଦି ଆମେ ପ୍ରୋଟେକ୍ସନ୍ ନେବୁ ସବୁ ଦିଗରୁ, ତାହେଲେ ଆମେ ହେଉଛି ଯେଉଁ ସ୍କିନ୍ କ୍ୟାନ୍ସର କୁହନ୍ତୁ, ପ୍ରିମାଚୁର୍ ଏଜିଂ କୁହନ୍ତୁ, ମେଲାଜମା କୁହନ୍ତୁ ବା ଆକ୍ଟିନିକ୍ କେରାଟୋସିସ୍ କୁହନ୍ତୁ, ଆମେ ପ୍ରିଭେଣ୍ଟ କରିପାରିବୁ। ଦ୍ୱିତୀୟ ହେଉଛି ଯେଉଁ ସନଷ୍ଟ୍ରୋକ୍ରେ ମରିଯାଉଛନ୍ତି, ସେଇଟା ବି ପ୍ରିଭେଣ୍ଟ କରିହେବ। ଏଇଟା ହେଉଛି ମୋର ସମାଜ ପ୍ରତି ମେସେଜ୍। ଏଟାକୁ ଲାଇଟଲି ନିଅନ୍ତୁ ନାହିଁ ଆଉ ଆଡ଼ିକୁଏଟ୍ ପରିମାଣରେ ଯେତେ ପାଣି ପିଇପାରିବେ ଆପଣ। ହାଇପରଥର୍ମିଆ ବା ବଡ଼ିର ଗରମ ହେବା ଯୋଗୁରୁ ବଡ଼ିର ଯେଉଁ ସିଷ୍ଟମିକ୍ ଚେଞ୍ଜେସ୍ ହେଉଛି, ସେଥିରେ କ'ଣ ଇମ୍ୟୁନୋ ଡିପ୍ରେସନ୍ ହୁଏ, ଇମ୍ୟୁନିଟି ବଡ଼ିର କମିଯାଏ। ତାପରେ ହେଉଛି ସିଷ୍ଟମିକ୍ ଚେଞ୍ଜ, ହାର୍ଟ, କିଡ଼ନୀ ଉପରେ ଆଫେକ୍ଟ ପଡ଼େ, ଯେଉଁଥିପାଇଁ ଲୋକ ବ୍ରେନ୍ ଗରମ ହେଇଗଲା, ତା'ର ଇଫେକ୍ଟ ହେଉଛି ହାର୍ଟ, କିଡ଼ନୀ ଉପରେ ପଡ଼ୁଛି। ସେଥିରେ ଲୋକଟି ଜଣେ ମରିଯିବା, ଯେଉଁ ଆମେ କହୁଛେ ଲୋକଟି ମରିଗଲା, ସେଥିରେ ହାଇପରଥର୍ମିଆ ବା ବଡ଼ିର ଯେତିକି ଟେମ୍ପରେଚର ରେଗୁଲେସନ୍ କରିବା ଦରକାର, ତାଠାରୁ ଅତ୍ୟଧିକ ପରିମାଣରେ ହେଲେ ବଡ଼ିର ସିଷ୍ଟମ୍ ଚେଞ୍ଜ ହେଇଯାଏ ଟୋଟାଲି।
ସାର୍, କିନ୍ତୁ କେତେ ଡିଗ୍ରୀ ତାପମାତ୍ରା କେତେ ଡିଗ୍ରୀ ବଢ଼ିଲେ ଏଇ ଅଲ୍ଟ୍ରାଭାୟୋଲେଟ୍ରେ ଆସିବାର ଗୋଟେ ଆଶଙ୍କା ରହିଛି ବା କେତେକୁ ଟପିଲା ପରେ ଆମେ କହିପାରିବା ଯେ ଅଲ୍ଟ୍ରାଭାୟୋଲେଟ୍ରେ ଆସିପାରେ ଆଉ ଓଜୋନ ସ୍ତର ସେ ଅତିକ୍ରମ କରିପାରେ?
ନା, ଅଲ୍ଟ୍ରାଭାୟୋଲେଟ୍ ରେ ସବୁବେଳେ ପ୍ରେଜେଣ୍ଟ ରହୁଛି। ଆମେ ହେଉଛି କେତେବେଳେ ଖରା, ଆମ ଶୀତ ଦିନେ ସଫ୍ଟ ଲାଇଟ୍ ଆସୁଛି, ଖରାଦିନେ ଆମେ ଯେଉଁ ହାର୍ଡ଼ ସ୍କର୍ଚିଂ ସନଲାଇଟ୍ କହୁଛୁ, ସେଥିରେ ଅଲ୍ଟ୍ରାଭାୟୋଲେଟ୍ ପରିମାଣ ବହୁତ ଅଧିକ ପରିମାଣରେ ରହୁଛି। ଆମର ଯେଉଁ ଟେମ୍ପରେଚର୍ ଆମେ କହୁଛୁ, 40 କିମ୍ବା ମୋର୍ ଦେନ୍ 40 ଟେମ୍ପରେଚର୍ ହେଲେ ସେଇଟା ଅନବିୟରେବୁଲ୍ ଆଣ୍ଡ ତା ଭିତରେ ଅଲ୍ଟ୍ରାଭାୟୋଲେଟ୍ ରେର ପରିମାଣ ଅଧିକ ପରିମାଣରେ ଥାଏ। ଆଉ ଏଇଟା ହେଉଛି ମୋଷ୍ଟଲି ଆପଣ ଯେତେ ହିଲି ଏରିଆକୁ ଯିବେ, କୋଷ୍ଟାଲ ବେଲ୍ଟ ଠାରୁ ହିଲି ଏରିଆକୁ ଯିବେ, ଆପଣଙ୍କର ପେନିଟ୍ରେସନ୍ ପାୱାର ଅଲ୍ଟ୍ରାଭାୟୋଲେଟ୍ର ଅଧିକା ଆଉ ଅଧିକ ପରିମାଣରେ ସେଠି ଅଲ୍ଟ୍ରାଭାୟୋଲେଟ୍ ଆସେ। ତେଣୁ ଖାସ୍ କରିକି ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ରହୁଛନ୍ତି, ସେମାନେ ଏଇଟାକୁ ବହୁତ ପରିମାଣରେ ଧ୍ୟାନ ଦେବା ଦରକାର ଦେନ୍ କୋଷ୍ଟାଲ ବେଲ୍ଟରେ। କୋଷ୍ଟାଲ ବେଲ୍ଟରେ ଆମର ଯେଉଁ ସନ୍ର ଅଲ୍ଟ୍ରାଭାୟୋଲେଟ୍ ପେନିଟ୍ରେସନ୍ ଯେତିକି ଥିବ, ସେଇଟା ହିଲି ଏରିଆରେ 10 ଟାଇମ୍ସ ମୋର୍ ଥିବ।
ତେଣୁ ସେମାନଙ୍କ ପାଇଁ ଆମେ କହିବା ଯେ ଅଲ୍ଟ୍ରାଭାୟୋଲେଟ୍ର ବେଶୀ ବିପଦ ରହିଛି ଆମେ ଭୁବନେଶ୍ୱର ନୁହଁ, ସବୁଆଡ଼େ।
ହଁ, ତାଙ୍କ ପାଇଁ ତାଙ୍କ ପାଇଁ ସେ ରାଜ୍ୟର ସବୁଆଡ଼େ, କେବଳ ଭୁବନେଶ୍ୱର ଆମେ ଯେ କହୁଛେ ଆମର ଇଏ ସିଟି ବୋଲି ସେଇଟା ନୁହଁ। ସେମାନଙ୍କର କ'ଣ ହେଉଛି, ସେମାନେ ଯେହେତୁ ୱେଷ୍ଟର୍ଣ୍ଣ ବେଲ୍ଟରେ ପାହାଡ଼, ପର୍ବତ, ଜଙ୍ଗଲ ରହୁଛି, ସେମାନଙ୍କୁ କିଛିଟା ପ୍ରୋଟେକ୍ସନ୍ ଦେଉଛି। କିନ୍ତୁ ଯେଉଁମାନେ ୱାର୍କର ବା ଲେବର କ୍ଲାସ୍ ଲୋକ, ସେମାନେ ବାହାରକୁ ଯାଉଛନ୍ତି। ତେଣୁ ତାଙ୍କର ହିଲି ଏରିଆ ଯେତେ ଉପରକୁ ଉପରକୁ ଯିବେ, ଆପଣଙ୍କର ରେଟା ପରିମାଣ ସେତେ ବଡ଼ିରେ ଆପଣ ଏଣ୍ଟ୍ରି କରିବ। ଯେଉଁମାନେ ଟିକେ ଅତ୍ୟଧିକ ପରିମାଣରେ କଳା, ସେମାନଙ୍କ ପାଇଁ କମ୍ ହେଉଛି ମାନେ କ୍ଷତି କରିପାରେ। କିନ୍ତୁ ଯେଉଁମାନେ ଟିକେ ନର୍ମାଲ କଲର୍ରେ, ତାଙ୍କ ପାଇଁ ଅଧିକ ଅତ୍ୟଧିକ ପରିମାଣରେ ଏ ଅଲ୍ଟ୍ରାଭାୟୋଲେଟ୍ କ୍ଷତି କରିବ।
ତାମାନେ କଳା ଅପେକ୍ଷା ଗୋରା ଲୋକଙ୍କ ପାଇଁ ବେଶୀ ବିପଦ ରହିଛି।
ଗୋରା ଲୋକଙ୍କ ପାଇଁ ଡେଫିନେଟଲି ବେଶୀ ବିପଦ, କାରଣ ତାଙ୍କର ମେଲାନିନ୍ କଣ୍ଟେଣ୍ଟ ସ୍କିନ୍ର ଯେହେତୁ କମ୍ ରହୁଛି, ତେଣୁ ପେନିଟ୍ରେସନ୍ ପାୱାର ଅଲ୍ଟ୍ରାଭାୟୋଲେଟ୍ ରେର ଅଧିକା ରହୁଛି। ତେଣୁ ତାଙ୍କ ପାଇଁ ଅତ୍ୟଧିକ ପରିମାଣରେ ବିପଦ। ସେମାନେ ହିଁ ସତର୍କ ବେଶୀ ରହିବା ଜରୁରୀ।
କିନ୍ତୁ କଳା ଲୋକଙ୍କ ଦେହରେ ଇଏ କ'ଣ ପ୍ରବେଶ କରିପାରିନଥାଏ?
ନା, କଳା ଲୋକଙ୍କ ଦେହରେ ମୁଁ ଯେମିତି କହିଲି, ମେଲାନିନ୍ ଗୋଟେ ହେଉଛି pigmented layer of the skin। ସେଥିରେ ସେ ମେଲାନିନ୍ଟା ଆମର ଅଲ୍ଟ୍ରାଭାୟୋଲେଟ୍ ରେ କୁହନ୍ତୁ ବା ଆମର ଭିଟାମିନ୍ ଡି କୁହନ୍ତୁ, ଏହାର ପେନିଟ୍ରେସନ୍ ପାୱାର କମ୍ ଥାଏ ସେଥିରେ। ଆମେ ସେଥିପାଇଁ କଳା ଲୋକମାନଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି। ଆଉ ଯେଉଁ ଆମର ଯେଉଁ ୟୁଭି ରେ, UVB ଏଇଗୁଡ଼ା ଏଣ୍ଟର କରିପାରୁନାହିଁ ଯେଉଁମାନେ କଳା ଅଛନ୍ତି। ତେଣୁ ତାଙ୍କର କାରଣ ମେଲାନିନ୍ଟା ଅତ୍ୟଧିକ ପରିମାଣରେ ଅଛି। କିନ୍ତୁ ତାଙ୍କୁ ଯେ କ୍ଷତି କରିବ ନାହିଁ ସେମିତି ନାହିଁ, ସେମାନଙ୍କୁ କ୍ଷତି କରିବ, କିନ୍ତୁ ଯେତିକି ପରିମାଣରେ ଗୋରା ଲୋକଙ୍କୁ କ୍ଷତି କରିବ, ସେତିକି ପରିମାଣରେ କଳା ଲୋକଙ୍କୁ କ୍ଷତି କରିବ ନାହିଁ।